Subscribe to Pixlin Vision channel and hit the bell icon. You never miss any video from my channel.
ଅଲେଖ ପରମ ବ୍ରହ୍ମ ଅଲେଖ ପ୍ରଭୁ। ସମସ୍ତଙ୍କୁ ମୁଣ୍ଡ ଦରଦ, ପିଠ ଦରଦ, ଗୋଡ଼ ଦରଦ ଲାଗିବା ସହ ଅଣ୍ଟା ଦରଦ ମଧ୍ୟ ଲାଗିଥାଏ। ତେଣୁ ଆପଣମାନେ ଏହି ୟୋଗା ମାଧ୍ୟମରେ, ଏହି ବ୍ୟାୟାମ ମାଧ୍ୟମରେ ଆପଣମାନେ ନିଜ ଅଣ୍ଟା ଦରଦ କମାଇ ପାରିପାରିବେ ଓ ସୁସ୍ଥ ନିଜକୁ ରଖିପାରିବେ। ଏହି ବ୍ୟାୟାମ ଏକ୍ସରସାଇଜ ଦ୍ୱାରା ଆପଣଙ୍କ ଅଣ୍ଟା ଦରଦ କମିବା ସହ ସବଳ ରହିବ। ଏଣୁ ଆପଣମାନେ ନିତ୍ୟ ଏହି ବ୍ୟାୟାମ କରି ଆପଣ ନିଜକୁ ଭଲରେ ରଖନ୍ତୁ ଓ ଅଣ୍ଟାକୁ ମଜବୁତ କରନ୍ତୁ ଏହି ୟୋଗା ମାଧ୍ୟମରେ ଓ ଶରୀରକୁ ସୁସ୍ଥ ରଖନ୍ତୁ। ଏଣୁ ଆପଣମାନଙ୍କୁ ଏହି ମୋ ଆଧ୍ୟାତ୍ମିକ ୱାର୍ଡ଼ସ୍ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଏହି ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହିପରି ଆଧ୍ୟାତ୍ମିକ ୟୋଗା ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ଆପଣ ଉପକୃତ ହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଏଣୁ ଆପଣ ମୋ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ଯେଉଁ ଅପଡ଼େଟ୍ ଆସିବ ମୋ ଭିଡ଼ିଓଟା, ତାହା ଆପଣଙ୍କ ପାଖରେ ସେ ମାଧ୍ୟମରେ ପହଞ୍ଚିଯିବ ଓ ଆପଣ ବେନିଫିଟ୍ ପାଇବେ ମୋ ଏହି କାର୍ଯ୍ୟକାରୀ ଦ୍ୱାରା। ସେଥିପାଇଁ ଆପଣମାନେ ମୋ ଏହି ଚ୍ୟାନେଲଟିକୁ ଆଗ୍ରହ ପ୍ରକାଶ କରିବା ହୁଅନ୍ତୁ ଓ ନିଜ ଶରୀରକୁ ସଦାବେଳେ ସୁସ୍ଥ ରଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନଥିଲେ କିଛି ନୁହଁ। ସ୍ୱାସ୍ଥ୍ୟ ହିଁ ସୁଖ, ସୁଖ ଆଉ କିଛି ନୁହଁ। ତେଣୁ ପ୍ରତିଦିନ ଆପଣମାନେ ସନ୍ଧ୍ୟା ସକାଳ ସମୟରେ ନିତ୍ୟ ବ୍ୟାୟାମ, ଏକ୍ସରସାଇଜ, ଯୋଗ କରନ୍ତୁ ଓ ନିଜକୁ ସୁସ୍ଥ ସବଳ ରଖନ୍ତୁ। ମହିମା ଅଲେଖ ପ୍ରଭୁ ରାଷ୍ଟ୍ର ଅଲେଖ ପ୍ରଭୁ ଅନାଦିଶ୍ଵର ମହିମା ଅଲେଖ ପ୍ରଭୁ ପରମ ବ୍ରହ୍ମ ଗୁରୁ ବ୍ରହ୍ମ ଯୋଗା କର ମହିମା ଅଲେଖ ପ୍ରଭୁ ରାଷ୍ଟ୍ର ପ୍ରଭୁ। ଏହିପରି ଯୋଗା ଆପଣଙ୍କ ଦ୍ୱାରା ହେଉଥାଉ ପ୍ରଭୁ, ସଂସାରରେ ଲାଗି ରହୁ ପ୍ରଭୁ। ଯିଏ ନିଜକୁ ରୋଗୀ କରୁଛି ପ୍ରଭୁ, ସେ ଯଦି ଚାହିଁବ ଏ ମାଧ୍ୟମରେ ନିରୋଗୀ ହେଇ ରହିପାରିବ, ସଦାବେଳେ ସବଳ ହେଇ ରହିପାରିବ। ସବଳ ହେଲେ ମସ୍ତିଷ୍କ ଭଲ ରହେ, ତା ସହିତ ଦିବ୍ୟ ଜ୍ଞାନ ଭଲରେ ପ୍ରାପ୍ତ ହୋଇଥାଏ ଓ ସଂସାରରେ ଆପଣଙ୍କୁ ବିଖ୍ୟାତ କରିଥାଏ। ଏଣୁ ଏହିପରି ଆପଣମାନେ ୟୋଗା ବ୍ୟାୟାମ କରି ନିଜକୁ ସୁସ୍ଥ ଓ ସବଳ ରଖନ୍ତୁ ଓ ସର୍ବୋପରି ହୁଅନ୍ତୁ। ଓ ଆପଣମାନଙ୍କ ଅନୁରୋଧ, ଯେତେ ଚାହୁଁଛ ନିଜ ଛାତ ଉପରେ ଯଦି କର, ତାହେଲେ ପଟି ନଦେଲେ ସେତେ ଭଲ। କାହିଁକି ଶରୀରକୁ ମଜବୁତ କରିବାର ଅଛି ତ ବିନା ପଟିରେ କଲେ ବହୁତ ଭଲ ହୋଇଥାଏ। ଏଣୁ ସମସ୍ତେ ପ୍ରଭୁଙ୍କୁ, ଯୋଗାକରଙ୍କୁ ଧ୍ୟାନ କରି, ସେମାନଙ୍କୁ ଧ୍ୟାଇ ଆପଣମାନେ ଯୋଗା କଲେ ଆପଣଙ୍କୁ ନିଜ ଜ୍ଞାନରେ ସିଧାସଳଖ ପ୍ରବେଶ କରିବେ। ଜ୍ଞାନ ଦ୍ୱାରା ହିଁ ପ୍ରଭୁ ଆପଣ ନିଜ ଭକ୍ତମାନଙ୍କୁ ଜଣାଇଥାନ୍ତି। ଯେଉଁଟା ନୂଆ ଜ୍ଞାନ ଆସେ, ସେଇଟା ହିଁ ତାଙ୍କ ଜ୍ଞାନ ହୋଇଥାଏ। ସେ ଜ୍ଞାନ ମାଧ୍ୟମରେ ପ୍ରଭୁକୁ ସ୍ମରଣ କଲେ ସେ ଜ୍ଞାନ ହିଁ ମିଳିଥାଏ। ଏଣୁ ପ୍ରଭୁଙ୍କୁ ନିତ୍ୟ ଭକତି ଦ୍ୱାରା ଅନୁଧ୍ୟାନ କରି ୟୋଗା କଲେ ୟା କୌଣସି କାର୍ଯ୍ୟ କଲେ ତାହା ଶୀଘ୍ର ସିଦ୍ଧି ହୋଇଥାଏ ଓ ଭଲ ହୋଇଥାଏ। ଏଣୁ ଆପଣମାନେ ନିତ୍ୟ ପ୍ରଭୁଙ୍କୁ ସ୍ମରଣ କରି ସର୍ବ ସମୟରେ ତାଙ୍କୁ ଅନୁଧ୍ୟାନ କରି